ଯାଜପୁରରେ କଲେରା ସ୍ଥିତି ଚିନ୍ତାଜନକ। ସ୍ଥିତି ନିୟନ୍ତ୍ରଣ ପାଇଁ ପହଞ୍ଚିଲା ଏନ୍ଏଚ୍ଏମ୍ ଟିମ୍। ଯାଜପୁର ହସ୍ପିଟାଲରେ ରୋଗୀଙ୍କୁ ଭେଟିଲା ଟିମ୍। କାଲି 21ଟିରୁ 11ଟି ନମୁନାରୁ ମିଳିଛି କଲେରା ପଜିଟିଭ୍। ରାଜ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରର mission director NHM D Brunda, special secretary doctor Bijay Mohapatra, additional DMET, ଡବ୍ଲ୍ୟୁଏଚ୍ଓର ପ୍ରତିନିଧି ମିଳିତ ଯାଜପୁର ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଛନ୍ତି। ପ୍ରଥମେ ଧର୍ମଶାଳା ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି ଝାଡ଼ାବାନ୍ତିର ଅନୁଧ୍ୟାନ କରିଛନ୍ତି। ଡାକ୍ତରଖାନାରେ ରୋଗୀଙ୍କ ସହିତ ଆଲୋଚନା କରିବା ସହିତ ଏନ୍ଏଚ୍ଏମ୍ ଟିମ୍ କଲେରା ନିୟନ୍ତ୍ରଣର ବାଟ ବତାଇଛି। କିପରି ସଂକ୍ରମଣକୁ ରୋକିହେବ ସେ ନେଇ ଏନ୍ଏଚ୍ ଟିମ୍ ବିଭିନ୍ନ ଅଞ୍ଚଳକୁ ଗସ୍ତ କରିବ ବୋଲି ଜଣାପଡ଼ିଛି। ବିଶେଷ କରି ଡାକ୍ତରଖାନାଗୁଡ଼ିକର ପରିଦର୍ଶନ କରି କଲେରା ନିୟନ୍ତ୍ରଣ ବ୍ୟବସ୍ଥାର ତଦାରଖ କରିବ ଟିମ୍। ଗ୍ରାଉଣ୍ଡ ଜିରୋରେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ଲୋକଙ୍କୁ ଏ ଦିଗରେ ସଚେତନ କରିବେ ବୋଲି ଏନ୍ଏଚ୍ ଟିମ୍ ନିର୍ଦ୍ଦେଶିକା କହିଛନ୍ତି। ବିଭିନ୍ନ ଅଞ୍ଚଳକୁ ଭାଗ ଭାଗ କରି ବିଶୋଧନ କରିବା ଉପରେ ଫୋକସ୍ କରାଯାଉଥିବା କହିଛନ୍ତି ଜିଲ୍ଲାପାଳ। ସେହିପରି କଲେରା ସ୍ଥିତିକୁ ଦେଖି ରଜ ସମୟରେ ଭୋଜିଭାତ ନ କରିବାକୁ ଜିଲ୍ଲାପାଳ ମାର୍ଗଦର୍ଶିକା ଜାରି କରିଛନ୍ତି। ଯାଜପୁର ପୌରପାଳିକା ପକ୍ଷରୁ ହୋଟେଲ ଉପରେ ଚଢ଼ାଉ କରାଯାଇଛି। ମେଡିକାଲ ଛକ ରୁଚିକା ହୋଟେଲ ଉପରେ ଚଢ଼ାଉ କରିଛି ଖାଦ୍ୟ ନିରାପତ୍ତା ଟିମ୍। ରନ୍ଧା ଚିକେନ ଖାଦ୍ୟ, ମଟନ ଏବଂ ମାଛ ଆଦି ବାସି ଖାଦ୍ୟ ଉପରେ ପକାଯାଇଛି। ମେଡିକାଲ ଛକ ରୁଚିକା ହୋଟେଲ ଉପରେ ଚଢ଼ାଉ ବେଳେ ପୌରପାଳିକା ଟିମ୍ ନଜରକୁ ବିପୁଳ ମାତ୍ରାରେ ବାସି ରନ୍ଧା ଖାଦ୍ୟ ନଜର ଆସିଥିଲା। କିପରି ରଜ ସମୟରେ ଆଗୁଆ ରନ୍ଧା ହୋଇଥିବା ମାଛ, ମାଂସ, ମଟନ ଏବଂ ପଚା ସିଝା ଅଣ୍ଡା ରଖାଯାଇଥିଲା ତାହା ଦେଖିବାକୁ ପାଇଥିଲା ଟିମ୍। ସେହିପରି ବହୁ ମାତ୍ରାରେ ଅଟା ଏବଂ ମଇଦା ସାମଗ୍ରୀ ମଧ୍ୟ ଜବତ କରିଥିଲା ଟିମ୍। ସମସ୍ତ ରନ୍ଧା ଖାଦ୍ୟକୁ ଜବତ କରିବା ପରେ ଏହାକୁ ଟ୍ରାକ୍ଟର ଯୋଗେ ବାହାରକୁ ନେଇ ପୋତି ଦେଇଥିଲା ଜିଲ୍ଲା ପ୍ରଶାସନ। ଯାଜପୁରର ରୁଚିକା ହସ୍ପିଟାଲକୁ ସିଲ୍ କରିଛି ପ୍ରଶାସନ। ସେହିପରି ଜିଲ୍ଲାରେ କଲେରା ବ୍ୟାପୁଥିବା ବେଳେ ଏହିପରି ହୋଟେଲ ଗୁଡ଼ିକରେ ବାସି ଖାଦ୍ୟ ବିକ୍ରି ଘଟଣାକୁ ନେଇ ପ୍ରଶାସନ ଚିନ୍ତା ପ୍ରକଟ କରିଛି। ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ କଲେରା ପଜିଟିଭ୍ ଚିହ୍ନଟ ହୋଇଛି। 41ଟି ନମୁନାରୁ 11ଟିରେ କଲେରା ପଜିଟିଭ୍ ଚିହ୍ନଟ। 10 ଦିନରେ ବିଶୋଧନ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଜଳ ଏବଂ ଭେକ୍ଟର ବାହିତ ରୋଗର ନିରାକରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଝାଡ଼ାବାନ୍ତିରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ସରକାରୀ ଭାବେ ସୂଚନା ମିଳିଛି। ଡାଇରିଆ ପାଇଁ ଯାଜପୁର ଜିଲ୍ଲାରେ ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତିର ବିକଳ ଚିତ୍ର। ହସ୍ପିଟାଲରୁ ଆସୁଛି ଆକ୍ରାନ୍ତଙ୍କ ଚିକିତ୍ସାର ଚିତ୍ର। ହସ୍ପିଟାଲରେ ତଳେ ଶୋଇ ଚିକିତ୍ସିତ ହେଉଛନ୍ତି ରୋଗୀ। ଯାଜପୁରରେ ଥମୁନି ଝାଡ଼ାବାନ୍ତି ଆତଙ୍କ। ଜିଲ୍ଲାରେ 11 ଜଣ କଲେରା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରୁ 21 ଜଣଙ୍କର ମଳ ନମୁନା ପରୀକ୍ଷା ହେବାକୁ ଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 11 ଜଣଙ୍କର ରିପୋର୍ଟ ପଜିଟିଭ୍ ଆସିଥିବା ସୂଚନା ମିଳିଛି। ଜିଲ୍ଲାରେ ଝାଡ଼ାବାନ୍ତିରେ 700ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଆଜି ସୁଦ୍ଧା 172 ଜଣ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ଆଜି ଧର୍ମଶାଳା ମେଡିକାଲରେ 49 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ଏନେଇ ଆଜି ଧର୍ମଶାଳା ମେଡିକାଲ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ଏନ୍ଏଚ୍ଏମ୍ର ଏମ୍ଡି ଡି ବୃନ୍ଦା ଏବଂ ସ୍ୱାସ୍ଥ୍ୟ ବିଭାଗର ଆଡିସନାଲ ସେକ୍ରେଟାରୀ ବିଜୟ କୁମାର ମହାପାତ୍ର। ଯାଜପୁର ପରେ ଏବେ ଭଦ୍ରକ ଜିଲ୍ଲାକୁ ବ୍ୟାପିଛି ହଇଜା। ଯାଜପୁର ଜିଲ୍ଲାକୁ ଲାଗିଥିବା ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ ବିରୁଡ଼ି ଗାଁର ଦୁଇ ଗୋଟି ହମଲେଟ୍ ଗ୍ରାମ ଦଣ୍ଡାକୁଳା ଏବଂ ଚିକିଲିଆ ଗ୍ରାମ ସହିତ ଏହି ବ୍ଲକର ମଣିନାଥପୁର ଅଞ୍ଚଳରେ ହଇଜା ପ୍ରକୋପ ଦେଖିବା ପାଇଁ ମିଳିଛି। ଦାଣ୍ଡକୁଳା ଏବଂ ଚିକିଲିଆ ଗ୍ରାମରେ ପ୍ରାୟ 15 ଜଣ ଲୋକ ହଇଜାରେ ଆକ୍ରାନ୍ତ ହୋଇଛନ୍ତି। 2 ଜଣଙ୍କୁ କଟକ ମଧ୍ୟ ପଠାଯାଇଛି। ସେହିଭଳି ମଣିନାଥପୁର ଅଞ୍ଚଳରେ ଜଣେ ବ୍ୟକ୍ତି ଏବେ କଟକରେ ଚିକିତ୍ସାଧୀନ ଅଛନ୍ତି। ତେବେ ଅବସ୍ଥା ନିୟନ୍ତ୍ରଣାଧୀନ ରହିଥିବା କଥା କୁହାଯାଉଛି। ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ପାନୀୟ ଜଳ ଉତ୍ସଗୁଡ଼ିକରେ ବିଶୋଧନ କରାଯାଉଛି। ଲୋକଙ୍କୁ ସତର୍କ ଏବଂ ସଚେତନ ରହିବାକୁ ପରାମର୍ଶ ଦିଆଯାଉଛି ଏବଂ ଆବଶ୍ୟକ ଔଷଧପତ୍ର ସହିତ ମେଡିକାଲ ଟିମ୍ ଉପଦ୍ରୁତ ଅଞ୍ଚଳରେ ନିୟୋଜିତ ହୋଇଛନ୍ତି। ଏଥିନେଇ ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୁଧୀର ରଞ୍ଜନ ରାୟ। କେନ୍ଦୁଝର ଘସିପୁରା ବ୍ଲକ ବାତ ଗାଁରେ 10 ଝାଡ଼ାବାନ୍ତିରେ ଆକ୍ରାନ୍ତ। ଗତକାଲି ଝାଡ଼ାବାନ୍ତିରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଗୋଟିଏ ମୃତ୍ୟୁ ଆନନ୍ଦପୁର ଡାକ୍ତରଖାନାରେ, ଅନ୍ୟ ଆକ୍ରାନ୍ତ କଟକରେ ଆଖି ବୁଜିଛନ୍ତି ବୋଲି କୁହାଯାଉଛି। ଆନନ୍ଦପୁର ଡାକ୍ତରଖାନାରେ 16 ଜଣ ମହିଳା ଏବଂ 8 ଜଣ ପୁରୁଷ, 2 ଜଣ ଛୋଟ ଛୁଆ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ସେ କହିଛନ୍ତି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଏବେ କୁହାଯାଇଛି। ବାଙ୍କି ଘୋଳପୁର ଗ୍ରାମରେ ଡାଇରିଆ ଆତଙ୍କ। ଘୋଳପୁର ଗ୍ରାମର ଦେଶ ସାହିରେ 10ରୁ ଅଧିକ ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି। 4 ଜଣ ଶିଶୁ ଆକ୍ରାନ୍ତ ଥିବା ସୂଚନା ମିଳିଛି। ଆଠଗଡ଼ ମେଡିକାଲରେ 6ରୁ ଅଧିକ ଭର୍ତ୍ତି ହୋଇଛନ୍ତି ଏବଂ 2 ଜଣଙ୍କୁ କଟକ ରେଫର କରାଯାଇଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣା ମାମଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଦୁର୍ଘଟଣା ବେଳେ 650 ଫୁଟ ଉପରେ ଥିଲା ବିମାନ। ଉଡ଼ାଣ ଭରିବାରେ କିଛି ସେକେଣ୍ଡରେ କ୍ରାସ୍ ହୋଇଥିଲା। ଏଟିସିକୁ ଇମର୍ଜେନ୍ସି ସୂଚନା ମଧ୍ୟ ଦେଇଥିଲେ ପାଇଲଟ। ଗତକାଲି ଉଦ୍ଧାର ହୋଇଛି ବ୍ଲାକ୍ ବକ୍ସ।
ବକ୍ସରୁ ଅନେକ ତଥ୍ୟ ମିଳିପାରିବ ବୋଲି ମନ୍ତ୍ରୀ କହିଛନ୍ତି। ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। 3 ମାସ ମଧ୍ୟରେ ତଦନ୍ତ ରିପୋର୍ଟ ଦେବ କମିଟି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି, ମୃତକଙ୍କ ଚିହ୍ନଟ ପାଇଁ ଚାଲିଛି ଡିଏନ୍ଏ ଟେଷ୍ଟ। ଡିଏନ୍ଏ ଟେଷ୍ଟ ଆସିବା ପରେ ଶବ ହସ୍ତାନ୍ତର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅହମ୍ମଦାବାଦ ବିମାନ ଦୁର୍ଘଟଣାକୁ ନେଇ ଆସିଛି ବଡ଼ ଖବର। ବିମାନର କକପିଟ୍ରୁ ମିଳିଛି ଏକ ଅଡିଓ ମେସେଜ। ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆ ବିମାନ AI17ର କକପିଟ୍ରୁ ମିଳିଛି ଏହି ଅଡିଓ ମେସେଜ। ମେଡିକାଲ କଲେଜର ଧକ୍କା ଖାଇବା ପୂର୍ବରୁ ସିନିୟର ପାଇଲଟ କ୍ୟାପ୍ଟେନ୍ ସୁମିତ ସଭରୱାଲ ଏଟିସିକୁ ପଠାଇଥିଲେ ମେସେଜ। ଏଟିସି ହେଉଛି ଅହମ୍ମଦାବାଦ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ। 5 ସେକେଣ୍ଡରେ ମେସେଜ ପଠାଇଥିଲେ ପାଇଲଟ, ଯେଉଁଥିରେ pilot "Mayday, mayday, mayday, no power, no thrust, going down" କହୁଥିବା ଜଣାପଡ଼ିଛି। ବିମାନଟି ପାଖାପାଖି 3 ଦିନ 1:30 ମିନିଟ୍ରେ ଟେକ୍ ଅଫ୍ କରିଥିଲା। ଉଡ଼ାଣର କିଛି ସମୟ ପରେ ନିୟନ୍ତ୍ରଣ ହରାଇଥିଲା ବିମାନ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ତଦନ୍ତ ଜାରି ରହିଛି। କେନ୍ଦ୍ର ବେସାମରିକ ମନ୍ତ୍ରାଳୟ ପକ୍ଷରୁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏସ୍ଓପି ନେଇ ତଦନ୍ତ କରିବ ମଲ୍ଟି ଡିସିପ୍ଲିନାରୀ ଟିମ୍। ଗୃହ ମନ୍ତ୍ରାଳୟର ସଚିବଙ୍କ ନେତୃତ୍ୱରେ ଗଠନ କରାଯାଇଥିବା କମିଟି ଦୁର୍ଘଟଣାର କାରଣ ଖୋଜିବ। କେମିତି ହେଲା ବିମାନ ଦୁର୍ଘଟଣା, ଏହି କମିଟି ତଦନ୍ତ କରିବ। ଏସ୍ଓପି କ'ଣ ପାଳନ ହୋଇଥିଲା, ଏନେଇ ଅନୁଧ୍ୟାନ କରିବ କମିଟି। ଏମିତିକି ଆଗକୁ କିଭଳି ଦୁର୍ଘଟଣାକୁ ଏଡ଼ାଇ ହେବ, ସେ ନେଇ କମିଟି ମଧ୍ୟ ଏସ୍ଓପିରେ କିଛି ପରିବର୍ତ୍ତନ ଆଣିପାରେ। ବିମାନ ଦୁର୍ଘଟଣା ରୋକିବା ଏବଂ ପରିଚାଳନା କରିବା ପାଇଁ ଜାରି ହୋଇଥିବା ଏସ୍ଓପି ପାଳନ କରାଯାଇଥିଲା କି ନାହିଁ, ଏହି କମିଟି ତାହାର ଯାଞ୍ଚ କରିବ। ପୂର୍ବତନ ପାଇଲଟମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ସେହିପରି ଭବିଷ୍ୟତରେ ଏପରି ଘଟଣାର ମୁକାବିଲା ପାଇଁ ବ୍ୟାପକ ନିର୍ଦ୍ଦେଶାବଳୀ ନେଇ ମଧ୍ୟ ଏହି କମିଟି ପରାମର୍ଶ ଦେବ। ବିମାନ ଉଡ଼ାଣ ପୂର୍ବରୁ ଇନ୍ଧନ ପାରାମିଟରରେ ମନିଟରିଂ କରାଯିବ ଏବଂ କ୍ୟାବିନ୍ ଏୟାର କମ୍ପ୍ରେସର ସମ୍ପୃକ୍ତ ସିଷ୍ଟମର ବି ଯାଞ୍ଚ ହେବ। ଇଲେକ୍ଟ୍ରୋନିକ୍ ଇଞ୍ଜିନ୍ ନିୟନ୍ତ୍ରଣ ସିଷ୍ଟମର ମଧ୍ୟ ପରୀକ୍ଷା ହେବ ଏବଂ ଟେକ୍ ଅଫ୍ ପାରାମିଟରର ବି ରିଭ୍ୟୁ କରାଯିବାକୁ ନିଷ୍ପତ୍ତି ହୋଇଛି। 3 ମାସ ମଧ୍ୟରେ ଯାଞ୍ଚ କରି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ରିପୋର୍ଟ ଦେବ ଏହି କମିଟି। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 274କୁ ବୃଦ୍ଧି ହୋଇଛି। ବିମାନରେ ଥିବା 241 ଜଣଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିରେ 230 ଜଣ ଯାତ୍ରୀ, 2 ଜଣ ପାଇଲଟ, 10 ଜଣ କ୍ରିଉ ସଦସ୍ୟ ଥିଲେ। ବାକି 33 ଜଣ ସ୍ଥାନୀୟ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି, ଯେଉଁଥିରେ କିଛି ଡାକ୍ତରୀ ଛାତ୍ରଙ୍କର ବି ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଛି। 24 ଜଣ ଡାକ୍ତରୀ ଛାତ୍ର ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ଗୁରୁବାର ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଦୁର୍ଘଟଣାରେ ଜଣେ ବିମାନ ଯାତ୍ରୀ ମଧ୍ୟ ବଞ୍ଚିଯାଇଛନ୍ତି। ଇସ୍ରାଏଲର ଆକ୍ରମଣ ପରେ ରକ୍ତମୁଖା ଇରାନ। ଇସ୍ରାଏଲ ଉପରେ ଆକ୍ରମଣ କଲା ଇରାନ। 100ଟି ମିସାଇଲ ମାଡ଼ କରିଛି ଇରାନ। ଦେଶବାସୀଙ୍କୁ ସମ୍ବୋଧନ କଲେ ଇରାନର ସୁପ୍ରିମ ଲିଡର ଖାମନେଇ। ସେପଟେ ଇସ୍ରାଏଲ ବି ଜୋରଦାର କରିଛି ଆଟାକ୍। ଇରାନର ବିଭିନ୍ନ ଆଣବିକ କେନ୍ଦ୍ରକୁ ଟାର୍ଗେଟ କରି ଇସ୍ରାଏଲ ମିସାଇଲ ମାଡ଼ କରିଛି। କ୍ରମାଗତ ଜାରି ରହିଛି ମିସାଇଲ ଏବଂ ମାଡ଼, ଡ୍ରୋନ୍ ମାଡ଼। ବାଛି ବାଛି ଇରାନର ପରମାଣୁ ପରୀକ୍ଷଣ କେନ୍ଦ୍ରକୁ କରାଯାଉଛି ଟାର୍ଗେଟ। ମିସାଇଲ ଡିପୋ, ଆଣବିକ ଅସ୍ତ୍ର ଏବଂ ଇନ୍ଧନ ଗଚ୍ଛିତ ଥିବା ସ୍ଥାନକୁ ନଷ୍ଟ କରିଛି ଇସ୍ରାଏଲ। ଇରାନର ତିନି ପ୍ରମୁଖ ଶକ୍ତିଶାଳୀ ବ୍ୟକ୍ତିଙ୍କୁ ହତ୍ୟା କରିଛି ଇସ୍ରାଏଲ।